ଦିଲ୍ଲୀରେ ବିଜେଡିର ପ୍ରେସମିଟ୍ ପରେ ପ୍ରତିକ୍ରିୟା ରଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ସେମାନେ ଏପରି ପ୍ରେସମିଟ୍ କରି ନିଜର ଅପପ୍ରଚାର କରୁଛନ୍ତି, କେହି ଏଭଳି କହିନାହାନ୍ତି। ତେଣୁ କାହିଁକି ବିଜେଡି ମନରେ ଏମିତି ଆଶଙ୍କା ବୋଲି ସଭାପତି ପ୍ରଶ୍ନ କରିଛନ୍ତି। ଦଳ ଉପରେ, କାର୍ଯ୍ୟକର୍ତ୍ତାଙ୍କ ଉପରେ ସେମାନଙ୍କର ଭରସା ରହିବା ଦରକାର। ବିଜେଡି ସଂଗଠନ ଉପରେ, ସାଂସଦ ଏବଂ ବିଧାୟକମାନଙ୍କ ଉପରେ ଭରସା ରହିବା ଦରକାର। ବିଶ୍ୱାସ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଭାଙ୍ଗିବ ତ ତାଙ୍କ ଦଳ ଭାଙ୍ଗିବ, ଏଥିରେ ଆମେ କ'ଣ କରିବୁ? ଭାରତୀୟ ଜନତା ପାର୍ଟି କେବଳ ସାଂଗଠନିକ କାର୍ଯ୍ୟ କରୁଛି, ଅନ୍ୟ କିଛି କରୁନାହିଁ।
କିଏ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଉନି, ସେଥିରେ କହିବାର ଆମେ ସେଥିରେ କ'ଣ ରିମାର୍କ କରିବା? ତାଙ୍କୁ ପଚାର କାହିଁକି ପ୍ରେସ୍ କରିଛନ୍ତି, ତାଙ୍କୁ ପଚାରିବ ନା। ଜଣେ ପରେ ଜଣେ କ'ଣ, ଦୁଇ ଜଣ ତ ଆସିଛନ୍ତି, ଆଉ ଜଣେ ପରେ ଜଣେ ତ କିଏ ଆସୁନାହାନ୍ତି, ଦୁଇ ଜଣ ଆସିଛନ୍ତି। ସେମାନେ କାହିଁକି ପ୍ରେସ୍ କରିଛନ୍ତି? ତୁମ ବିଷୟ ହେଉଛି ତୁମ ପ୍ରେସ୍ କାହିଁକି କରିଛନ୍ତି ସେ ବିଷୟ ତାଙ୍କୁ ପଚାରିବା ଉଚିତ। କେହି ଅପପ୍ରଚାର କରୁନି, ସେମାନେ ଏଇଟା କରିକି ଅପପ୍ରଚାର ନିଜର କରୁଛନ୍ତି।